ଆସୋସିଏସନର ମୁଁ ହେଲି ଚେୟାରମ୍ୟାନ୍। ମୋର ଚାରିଟେବଲ୍ ଟ୍ରଷ୍ଟ ଅଛି, ମୁଁ ତା'ର ସେବା ସଂସ୍କୃତିର ଚାରିଟେବଲ୍ ଟ୍ରଷ୍ଟର ମୁଁ ହେଲି ଚେୟାରମ୍ୟାନ୍।
ବ୍ରହ୍ମପୁରରେ ଏଥର ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ ହେବାକୁ ଯାଉଛି, ଏଇଟା କ'ଣ କହିବେ, କେମିତି କ'ଣ?
ଆମେ ଆମର ପ୍ରଥମ ଏଇଟା ରଜ ମହୋତ୍ସବ ହେଲା ଆମର ଓଡ଼ିଆମାନଙ୍କର ପର୍ବ। ତେଣୁ ଆମେ ଓଡ଼ିଆର ପରମ୍ପରା କେମିତି ଆଗକୁ ନେବା ବୋଲି, ଓଡ଼ିଶା, ଓଡ଼ିଆ, ଓଡ଼ିଶା, ଓଡ଼ିଆର ଭାଷାକୁ କେମିତି ଆଗକୁ ନେବା ବୋଲି ସେଇଟା ଆମର ପ୍ରଥମ। ଆମେ ସବୁ ମାନେ ଭାବୁଛେ ଯେ ସବୁ ଓଡ଼ିଆମାନଙ୍କର ପ୍ରଥମ କାର୍ଯ୍ୟ କେମିତି ଓଡ଼ିଆମାନଙ୍କୁ ବଢ଼େଇବେ ଆଗକୁ।
ଯଦି ଦେଖିବା, ଏଇଟା ମୁଖ୍ୟତଃ 4 ଦିନ ପାଇଁ ପାଳନ କରାଯାଏ। କ'ଣ ସବୁ କାର୍ଯ୍ୟକ୍ରମ 4 ଦିନରେ ରହିଛି, ଡିଟେଲ ଟିକେ କୁହ।
4 ଦିନ ଯାକ ତ ଆମର ପ୍ରଥମେ କମ୍ପିଟିସନ୍ ଅଛି, ପିଠାପଣା ଅଛି, ଦୋଳି ଅଛି, ମାନେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ବହୁତ ସାରା ଜିନିଷ ଅଛି। ଆମର ମୀନା ବଜାର ବି ପଡ଼ୁଛି।
ଠିକ୍ ଅଛି।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ଏଠି ଆମର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଯେହେତୁ ଆମର ପଟ୍ଟନାୟକ ବୁଝାବୁଝି କରୁଛନ୍ତି, ଜାସ୍ମିନ୍ ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି, ତାର ଲେଡ଼ିଜ୍ମାନଙ୍କ ପାଇଁ କେମିତି ଭଲରେ ଆସିକି ନିଜେ ପାର୍ଟିସିପେଟ୍ କରିବେ, ଏଇ ପ୍ରୋଗ୍ରାମଟା କେମିତି ଆମର ବହୁତ ଭଲ ଆକାର ହେବ ଏକାମ୍ର ଏ ରଜ ମହୋତ୍ସବଟା, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ। ଆଉ ବହୁତ ସାରା ଆମେ ଚାହୁଁଛୁ ଆମର ଯେତକ ମହିଳା, ଏଇଟା ଛୋଟରୁ ଜୁନିୟରରୁ ଆରମ୍ଭ କରି ସିନିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଥିରେ ରହିଛି ପ୍ରତିଯୋଗିତାଟା। ସମସ୍ତେ ଆସିବେ, ଭାଗ ନେବେ। ଆମର ସ୍ପେଶାଲ ରହିଛି ଯେଉଁ ଅଳତା ଲଗେଇବା, ଶଙ୍ଖ ଫୁଙ୍କିବା, ପୁଚି ଖେଳ, ଏଇ କମ୍ପିଟିସନ୍ ଗୁଡ଼ା ଆମର ରହିଛି। ଆମର ବହୁତ ଜଣ ପାର୍ଟିସିପେଟ୍ ସବୁ କରୁଛନ୍ତି। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟା ବହୁତ ଭଲ ହଉ, ଆଗକୁ ଆହୁରି ୟାକୁ ଆମେ ଆହୁରି କେମିତି ଉନ୍ନତ ଧରଣର କରିବୁ, ସେଥିପାଇଁ ଆମର ବହୁତ ଚେଷ୍ଟା ରହିବ।
ଠିକ୍ ଅଛି।
ଧନ୍ୟବାଦ। ମୋ ନାଁ ହେଉଛି ମଧୁସ୍ମିତା ନାୟକ। ଏଠି ଆମର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଯେହେତୁ ଆମର ପଟ୍ଟନାୟକ ବୁଝାବୁଝି କରୁଛନ୍ତି, ଜାସ୍ମିନ୍ ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି, ତାର ଲେଡ଼ିଜ୍ମାନଙ୍କ ପାଇଁ କେମିତି ଭଲରେ ଆସିକି ନିଜେ ପାର୍ଟିସିପେଟ୍ କରିବେ, ଏଇ ପ୍ରୋଗ୍ରାମଟା କେମିତି ଆମର ବହୁତ ଭଲ ଆକାର ହେବ ଏକାମ୍ର ଏ ରଜ ମହୋତ୍ସବଟା, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ। ଆଉ ବହୁତ ସାରା ଆମେ ଚାହୁଁଛୁ ଆମର ଯେତକ ମହିଳା, ଏଇଟା ଛୋଟରୁ ଜୁନିୟରରୁ ଆରମ୍ଭ କରି ସିନିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଥିରେ ରହିଛି ପ୍ରତିଯୋଗିତାଟା। ସମସ୍ତେ ଆସିବେ, ଭାଗ ନେବେ। ଆମର ସ୍ପେଶାଲ ରହିଛି ଯେଉଁ ଅଳତା ଲଗେଇବା, ଶଙ୍ଖ ଫୁଙ୍କିବା, ପୁଚି ଖେଳ, ଏଇ କମ୍ପିଟିସନ୍ ଗୁଡ଼ା ଆମର ରହିଛି। ଆମର ବହୁତ ଜଣ ପାର୍ଟିସିପେଟ୍ ସବୁ କରୁଛନ୍ତି। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟା ବହୁତ ଭଲ ହଉ, ଆଗକୁ ଆହୁରି ୟାକୁ ଆମେ ଆହୁରି କେମିତି ଉନ୍ନତ ଧରଣର କରିବୁ, ସେଥିପାଇଁ ଆମର ବହୁତ ଚେଷ୍ଟା ରହିବ।
ଠିକ୍ ଅଛି।
ଧନ୍ୟବାଦ।
କଥାବାର୍ତ୍ତା ହେଇଛୁ, ସେମାନେ କହିଛନ୍ତି ଆମକୁ ଦୁଇଟା ଭ୍ୟାନ୍ ଦେବେ, ଯେଉଁଟା ଆମର ମୁଭେବୁଲ୍ ଯେଉଁ ୟୁରିନାଲ୍ ଭ୍ୟାନ୍ ସେ ଦେବା ପାଇଁକି ଅଲରେଡ଼ି ଆମେ ତାଙ୍କ ସାଙ୍ଗେ କଥା ହେଇଛୁ। ସେମାନେ ଆମକୁ ବି ସପୋର୍ଟ କରିଛନ୍ତି। ବାକି ଯେମିତି ସ୍ୱଚ୍ଛତାର ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ, କାରଣ ଫୁଡ଼୍ ଷ୍ଟଲ୍ ଥରେ ରହୁଛି ତ ନିଶ୍ଚିତ ହେବ। ତ ସେଥିପାଇଁ ବି ବିଏମ୍ସି ସାଙ୍ଗରେ ଆମେ କଥା ହେଇଛୁ। ସିଏ ଆମର କହିଛନ୍ତି ଦୁଇଥର ଆସିକିରି ସେସବୁ ସଫାସୁତୁରା କରିକିରି ଯିବେ।
ଠିକ୍ ଅଛି, thank you.
ଆମର ମୁଖ୍ୟ।